24 ଘଣ୍ଟାର ସଟ୍‌ଡାଉନ୍ ପରେ ଏକ ଘଣ୍ଟାର କୋହଳ। ଏକ ଘଣ୍ଟା କୋହଳ ସମୟରେ କିଏ ଫୁଲ ତୋଳୁଛି, ଆଉ କିଏ ମର୍ଣ୍ଣିଂ ୱାକ୍ କରୁଛି। କେହି କେହି 24 ଘଣ୍ଟା ପରିବାର ସହ ରହିବା ପରେ ସାମାନ୍ୟ ପଦାକୁ ବାହାରିଛନ୍ତି। ସେପଟେ ପୁଣି ଆଜି ରବିବାର, ଆମିଷ ବାର। ଆମିଷ ହାଟ ବନ୍ଦ ଥିବାରୁ ମନ ଦୁଃଖ କରୁଛନ୍ତି ରାଜଧାନୀ ବାସିନ୍ଦା।
24 ଘଣ୍ଟାର ସଟ୍‌ଡାଉନ୍ ପରେ ଏକ ଘଣ୍ଟା କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଗତ 24 ଘଣ୍ଟା ଧରି ଘରେ ବସିଥିବା ରାଜଧାନୀବାସୀ ଏକ ଘଣ୍ଟା ମଧ୍ୟରେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା।
ଗୋଟେ ଘଣ୍ଟା ଟିକେ ଚାଲିବାକୁ ପଳେଇ ଆସିଛି। ମୁଁ ସବୁଦିନ ବି ଆସେନି, ଟିକେ ପଳେଇ ଆସିଲି। ଆଉ କ'ଣ, ଘରେ ଘର କାମ, ରୋଷେଇବାସ, ଅଫିସ୍ ତ ସଟ୍‌ଡାଉନ୍ ବନ୍ଦ, ଆଉ ଏଇ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖିବା କଥା। ଆଉ
ଘରେ ରହିବୁ, ଆଉ କ'ଣ, ପ୍ରୋଟେକ୍ସନରେ ରହିବୁ, ପ୍ରପର ସାନିଟାଇଜର ୟୁଜ୍ କରାହେବ, ଯେମିତି ଗେଦରିଂକୁ ଯିବୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ଏବେ ତ ସେମିତି ବାହାରକୁ ଯିବାର କିଛି ଇଏ ନାହିଁ, ବଟ୍ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଏଇଥିପାଇଁ କରୁଛୁ ଯେ ହଁ, କିଛି ଇମ୍ୟୁନିଟି ପାୱାର କିଛି ବଢ଼ୁ ବୋଲି। ଆଉ
ଗୋଟେ ଘଣ୍ଟାରେ ଟିକେ ଚାଲିବାକୁ ପଡ଼ୁଛି, ଆଉ ଫୁଲ ଯୋଡ଼େ ତୋଳୁଛି, ଆଉ ମନ୍ଦିର ପାଇଁ ଯୋଡ଼େ ଦେଉଛି, ଘରକୁ ଯୋଡ଼େ ନେଉଛି, ଆଉ ଏମିତି। ଆଉ ଟାଇମ୍ ଡାଇବେଟିସ୍ ଲୋକ, ଆଉ ତ ମର୍ଣ୍ଣିଂ ୱାକିଂ କରିବାକୁ ପଡ଼ିବ।
ଆସୁଛୁ ମର୍ଣ୍ଣିଂ ୱାକ୍ରେ। ଏତେ କାମରେ, ଘର ପ୍ରେସରରେ ବି ଟେନସନ୍ ରହୁଛି। ଘରେ ରହି ରହି ସକାଳେ ଆସିକି ୱାକିଂ କଲେ ଟିକେ ଭଲ ଲାଗୁଛି, ହେଲ୍ଥ ବି ଇଏ ଲାଗୁଛି। ଘରେ ଏଇ ଛୁଆମାନେ ଘରେ ବି ରହୁଛନ୍ତି ନା, ପଢ଼ାପଢ଼ି ସେ ସବୁ ପ୍ରକାର ଟେନସନ୍ ଆସୁଛି ମନକୁ। ସେ କ'ଣ ମୋବାଇଲ ଧରି ପାଠ ପଢ଼ିବାକୁ ବସୁଛନ୍ତି, ସେ କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ଆଉ ସେ ଇଏରୁ ସବୁଆଡ଼ୁ ତ ଟେନସନ୍ ମାନେ ସକାଳୁ ଆସିକି ବୁଲିଲେ ଟିକେ ମାଇଣ୍ଡ ଫ୍ରି ଲାଗୁଛି। ସେଇଟା ଜଏଣ୍ଟ ଫ୍ୟାମିଲି ଯୋଉଟା, ସେଇଟା ଭଲ। ସେ ସମସ୍ତେ ତାଙ୍କର ମାଇଣ୍ଡ ମେକଅପ୍ ହେଇଯିବ ଘରେ ସମସ୍ତେ। ଆମେ ସବୁ ଏଇଠି ରହିଲା, ଟାଉନ୍ ଜାଗାରେ ରହିଲା ବେଳକୁ ଯାହା ଯାହାର ସେପାରେଟ୍ ଫ୍ୟାମିଲି ସବୁ, ସେଇଟା ଟିକେ ଇଏ ରହୁଛି, ଆଉ କ'ଣ କିଛି ନାହିଁ।
ଟିକେ ଭଲ ରହୁନି ବୋଲି ତ ଆସିବା, ପୁଣି ଏକବାର କରିବା ଭଲ ଲାଗିବ ଟିକେ। ଆଉ କ'ଣ, ଘଣ୍ଟେ ତ ଟାଇମ୍ ପାଇଛୁ ନା, ସବୁ କାମ ସାରିକି ଟିକେ ଆସୁଛୁ, ଆଉ କ'ଣ କରିବୁ। ସବୁ ବିଭିନ୍ନ ପ୍ରକାର ଥାଇରଏଡ଼ ଲଗେଇକିରି ଅଛି ସବୁ, ଆଉ ନ ଚାଲିଲେ ତ ହବନି। ଆଉ ଯାହା ହେଲେ ଘଣ୍ଟେ ପାଇଲେ ଟିକେ ଆସିକି ଚାଲିବୁ।
ଘରେ ହେଲେ ସଟ୍‌ଡାଉନ୍ ପାଇଁ ସମସ୍ତେ ଏକାଠି ହେଲେ, କେମିତି ଘରେ ହେଲେ?
ଭଲ ଲାଗିବ ସମସ୍ତେ ଏକାଠି ରହିଲେ, ଆଉ ସମସ୍ତଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବ, ଆଉ ସମସ୍ତଙ୍କର ଗୋଟେ ଜାଗାରେ ବସି ଖାଇବା ପିଇବା, ମଜା କରିବା, ଏଗୁଡ଼ା ସବୁ ଟିକେ ମିଳିବ।
24 ଘଣ୍ଟା ପାର୍କ ବନ୍ଦ ହେବା ପରେ ପୁଣି ଥରେ ଗୋଟିଏ ଘଣ୍ଟା ପାଇଁ ପାର୍କ ଖୋଲିଛି। ଆମେ ଏବେ ଇନ୍ଦିରା ଗାନ୍ଧୀ ପାର୍କ ପାଖରେ ପହଞ୍ଚିଛୁ ଏବଂ ପାର୍କରେ କ'ଣ ଆକ୍ଟିଭିଟି ଚାଲିଛି, ଲୋକମାନେ ପାର୍କରେ କ'ଣ କରୁଛନ୍ତି, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ସିଧାସଳଖ ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ। ଗୋଟେ ଘଣ୍ଟା ସମୟ ମିଳିଛି, ଏ ଗୋଟେ ଘଣ୍ଟା ଆପଣ କେମିତି ସ୍ପେଣ୍ଡ କରୁଛନ୍ତି?
ହଁ, ସେ ଦିନ ଯାକ ତ ଘରେ ରହିଛୁ, ସେ ବୋରିଂ ଲାଗୁଛି, ତାପରେ ରିଲାକ୍ସ ବି ଲାଗୁନି। ତେଣୁ ଗୋଟେ ଘଣ୍ଟା ଲାଗୁଛି, ବହୁତ ଭଲ ଲାଗୁଛି। ତେଣୁ ଏ ଛୋଟ ପିଲାକୁ ତାକୁ ଟିକେ ରିଲାକ୍ସ ବି ଲାଗୁଛି, ତେଣୁ ଭଲ ଲାଗୁଛି।
ସରିଲା ଏକ ଘଣ୍ଟାର କୋହଳ ସମୟ, ଆରମ୍ଭ ହେଲା କଟକଣା। ପ୍ରତି ଛକମାନଙ୍କରେ ପୋଲିସ ଏବେ ଚେକିଂ, ବ୍ଲକିଂ କରୁଛି। ଯେଉଁମାନେ ଅମାନିଆ ହୋଇ ପଦାକୁ ବାହାରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ପ୍ରତି ମଧ୍ୟ ଫାଇନ୍ ଆଦାୟ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।